କାହାର ଖରାପ ସମୟରେ ତା ହାତ ଧରନ୍ତୁ, ତାକୁ ସାହାଯ୍ୟ କରନ୍ତୁ, ଆଶ୍ରୟ ଦିଅନ୍ତୁ। କାହିଁକିନା ଖରାପ ସମୟ ତ ଦିନେ ନା ଦିନେ ଚାଲିଯିବ, କିନ୍ତୁ ସେ ତୁମକୁ ଜୀବନ ସାରା ମନେ ରଖିଥିବ। ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ହେଲା ବିଶ୍ୱାସ, ଯାହାକୁ ଅର୍ଜନ କରିବା ପାଇଁ ବର୍ଷ ବର୍ଷ ଲାଗିଥାଏ, କିନ୍ତୁ ଏହାକୁ ହରାଇବା ପାଇଁ ଗୋଟେ ମୁହୂର୍ତ୍ତ ବି କାମ ପଡ଼ିଯାଏ। ଜୀବନରେ ଗୋଟିଏ କଥା ସବୁବେଳେ ମନେ ରଖୁଥିବେ, ସହିବାର ଶକ୍ତି ଯେଉଁ ମଣିଷ ପାଖରେ ଅଛି ତାକୁ ଦୁନିଆର କୌଣସି ଶକ୍ତି କେବେ ବି ହରାଇ ପାରିବ ନାହିଁ। ବେଳେବେଳେ ଆମେ ପସନ୍ଦ କରୁଥିବା ଲୋକଙ୍କ ସହ କଥା ହେବା ବନ୍ଦ କରି ଦେଇଥାଉ। ଏଥିପାଇଁ ନୁହେଁ କି ଆମେ ତାକୁ ଘୃଣା କରୁ, ଏଥିପାଇଁ କି ସେମାନେ ଆମକୁ ତାଙ୍କ ପାଇଁ ଅଯୋଗ୍ୟ ବା ତୁଚ୍ଛ ଭଳି ଅନୁଭବ କରିଥାନ୍ତି। ଦୁଃଖ କହିବା ଆଉ ଶୁଣିବା ଭିତରେ ଅନେକ ପାର୍ଥକ୍ୟ ଅଛି। ଶୁଣିବା ଲୋକ ତ କିଛି କିଛି ଅନୁଭବ କରେ, କିନ୍ତୁ କହିବା ଲୋକଟି ପ୍ରତ୍ୟେକଟି କଥା ଅଙ୍ଗେ ଲିଭାଇଥାଏ। ଯିଏ ତୁମକୁ ବିଶ୍ୱାସ କରନ୍ତି ସେ କେବେ ବି ତୁମକୁ ପ୍ରମାଣ ମାଗିବେ ନାହିଁ, କିନ୍ତୁ ଯିଏ ତୁମକୁ ଅବିଶ୍ୱାସ କରନ୍ତି ତୁମେ ତାକୁ ଯେତେ ପ୍ରମାଣ ଦେଲେ ବି ତାକୁ କିଛି ଫରକ ପଡ଼ିବ ନାହିଁ। କାହା ପାଇଁ ନିଜକୁ କଷ୍ଟ ଦିଅ ନାହିଁ। ସେ ଅନୁତାପ କରିବ ଭାବି ନିଜ ଜୀବନ ନିଅନ୍ତୁ ନାହିଁ, କାରଣ ମିଛ ଭଲ ପାଇବାର କେବେ ବି ହୃଦୟରେ ଭାବନା ନଥାଏ। ବିନା ଶବ୍ଦରେ କାନ୍ଦୁଥିବା ମଣିଷଟିର କାନ୍ଦ କେହି ଦେଖି ପାରନ୍ତି ନାହିଁ ସତ, କିନ୍ତୁ ତାଙ୍କର ଦୁଃଖ କଷ୍ଟକୁ ସମସ୍ତେ ଅନୁଭବ କରିପାରନ୍ତି। ତଥାପି।